ଏଣିକି ଅଳିଆ ଗଦାରେ ଫିଙ୍ଗା ହେବେ ନାହିଁ ଅଲୋଡ଼ା ସନ୍ତାନ। କାରଣ ଅଲୋଡ଼ା ଏବଂ ଅବାଞ୍ଛିତ ସନ୍ତାନଙ୍କ ପାଇଁ ଆରମ୍ଭ ହୋଇଛି ଶିଶୁ ଝୁଲା କାର୍ଯ୍ୟକ୍ରମ। ପ୍ରତିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲୋଡ଼ା ନବଜାତକଙ୍କ ପାଇଁ ଦୋଳିଟିଏ ସ୍ଥାପନ କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି। ମାଲକାନଗିରି ଜିଲ୍ଲାରେ ଅଲୋଡ଼ା ଶିଶୁଙ୍କର ପାଇଁ ଅତ୍ୟଧିକ ସଂଖ୍ୟା ବୃଦ୍ଧି ପାଉଥିବାରୁ ମାଲକାନଗିରି ଜିଲ୍ଲାର ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାପିତ ହୋଇଛି ଶିଶୁ ଝୁଲା।
ଅବହେଳିତ ଓ ପରିତ୍ୟକ୍ତ ସନ୍ତାନକୁ ଏଣେତେଣେ ନ ଫିଙ୍ଗି ସ୍ୱତନ୍ତ୍ର ଦୋଳିରେ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଶିଶୁଙ୍କ ପାଇଁ ସବୁ ଜିଲ୍ଲାର ସବୁ ଡାକ୍ତରଖାନାରେ ରଖାଯାଇଛି ଶିଶୁ ଦୋଳି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦୋଳିରେ ଶିଶୁ ଛାଡ଼ିବା ଆଇନ ଅନୁଯାୟୀ ଅପରାଧ ନୁହେଁ କି ଏଥିପାଇଁ ଜନ୍ମଦାତ୍ରୀ ମା ଓ ବାପାଙ୍କୁ କୌଣସି ଦଣ୍ଡବିଧାନ କରାଯିବ ନାହିଁ। ଏହାଛଡ଼ା ଦୋଳିରେ ଛଡ଼ାଯାଇଥିବା ଶିଶୁଟିର ଯତ୍ନ ଓ ଲାଳନ ପାଳନ ରାଜ୍ୟ ସରକାର କରିବେ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 9ଟି ଶିଶୁ ଦୋଳି ସ୍ଥାପନ କରାଯାଇଛି। ଆଗକୁ ଏହାର ସଂଖ୍ୟା ଆହୁରି ବୃଦ୍ଧି କରିବା ଲକ୍ଷ୍ୟ ରଖିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି।
ଆମର ଯୋଉ ପିଲା ଗୁଡ଼େ ମରିଯାଉଥିଲେ, ସେମାନେ ଆଉ ପରିତ୍ୟକ୍ତ ଅବସ୍ଥାକୁ ଯିବେନି। ତାଙ୍କ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ କୋଉଠି ନା କୋଉଠି ଅପେକ୍ଷା କରିଛି। ଆଉ ସେମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ସେ ଶିଶୁ ଗୁଡ଼ିକ ବଞ୍ଚିକି ନିଶ୍ଚିତ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏହାକୁ ଯଦି ଆହୁରି ବହୁଳ ମାତ୍ରାରେ ଏହାର ସଚେତନତା କରାଯାଏ ଗାଁ ଗହଳିରେ, ଏହା ଲାଭଦାୟକ ହେବ।
କୌଣସି ଅବାଞ୍ଛିତ ଶିଶୁ ଯେଉଁମାନେ ଜନ୍ମ କରିସାରିଲା ପରେ ନ ଫିଙ୍ଗିକିରି ଏଇଠି ଯଦି ଦେଇଦେବେ, ଆମେ ତାକୁ ସରକାର ତରଫରୁ ତାକୁ ଜାଗ୍ରତ କରିବୁ। ହସ୍ପିଟାଲ ପ୍ରଥମେ ଟେକ୍ କେୟାର ନେବୁ, ତାପରେ ଏଇଟା ଚାଇଲ୍ଡ ଲାଇନ୍ ଯିବ।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଗତ 5 ବର୍ଷରେ ପରିତ୍ୟକ୍ତ ଅବସ୍ଥାରେ 40ରୁ ଅଧିକ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏହି ଶିଶୁଙ୍କୁ କୋଳଶୂନ୍ୟ ଦମ୍ପତିଙ୍କୁ ଯୋଗାଇ ଦେବା ଲାଗି ସେଣ୍ଟ୍ରାଲ ଆଡପ୍ସନ ରିସୋର୍ସ ଅଥରିଟି କାମ କରୁଛି। କାରାର ସ୍ୱତନ୍ତ୍ର ନିୟମାବଳୀ ଅନୁଯାୟୀ ଏହି ଶିଶୁ ଦୋଳି ସ୍ଥାପନ କରାଯାଉଥିବା ବେଳେ ପରିତ୍ୟକ୍ତ ଶିଶୁମାନଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ଦିଗରେ ସହାୟକ ହେବ।
ଯେଉଁ ଅବାଞ୍ଛିତ ଶିଶୁମାନଙ୍କୁ ଯେଉଁମାନେ ବାହାରେ ଫିଙ୍ଗି ଦେଉଛନ୍ତି, ରଖିବା ପାଇଁ ଚାହୁଁନାହାନ୍ତି, ସେମାନେ ଯଦି ଏଇ ଝୁଲାରେ ରଖିଦିଅନ୍ତି, ଶିଶୁ ଝୁଲାରେ, ତାହେଲେ ତାର ସମସ୍ତ ଯତ୍ନ, ତାର ସୁରକ୍ଷା ସରକାର ବହନ କରିବେ ଏବଂ ସେଇ ପିଲାଟିକୁ ଆମର ଆଡପ୍ସନର ସାଙ୍ଗରେ ଲିଙ୍କେଜ୍ କରାଯିବ। ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ପିଲା ନାହିଁ, ଚାହୁଁଛନ୍ତି ପିଲା ନେବା ପାଇଁ, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅନୁସାରେ ସେମାନଙ୍କୁ ମଧ୍ୟ ଏ ପିଲାଟି ହସ୍ତାନ୍ତର କରାଯିବ, ଯାହାଦ୍ୱାରା ସେ ପିଲାର ଭବିଷ୍ୟତ ସୁରକ୍ଷିତ ହେବ।
ନବଜାତକଙ୍କ ଠାରୁ ଆରମ୍ଭ କରି କୋମଳମତି ଶିଶୁଙ୍କ ସୁରକ୍ଷା ଲାଗି ଚାଇଲ୍ଡ ଲାଇନ୍ 1098, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା, ସିଡବ୍ଲ୍ୟୁସି ପରି ଏଜେନ୍ସି ଓ ଯୋଜନା କାମ କରୁଛି। ଏହିସବୁ ଦୋଳି କାର୍ଯ୍ୟକ୍ରମ ଅଲୋଡ଼ା, ପରିତ୍ୟକ୍ତ, ଅବହେଳିତ ଓ ଅବାଞ୍ଛିତ ଶିଶୁଙ୍କୁ ନୂଆ ଜୀବନ ପ୍ରଦାନ କରିବାରେ ବେଶ ସହାୟକ ହେବ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।